ଯେଉଁ ତିନିଟା ପେପର୍ ଯେଉଁ ରହିଛି, କ୍ଲାସରୁମ୍ ମ୍ୟାନେଜମେଣ୍ଟ ତାର ଭିଡ଼ିଓ ଅପଲୋଡ଼ ମୁଁ କରିବି, ଆର୍ଟ ଏଜୁକେସନ୍ ଆଉ ଯେଉଁ ରହିଛି ସୋସିଓଲୋଜିକାଲ, ଯେଉଁ ସୋସିଓଲୋଜି ଆଣ୍ଡ ଫାଉଣ୍ଡେସନ୍ ରହିଛି। ତ ଏ ତିନିଟା ପେପର୍ ଯେଉଁ ରହିଛି, କାହିଁକିନା ମୁଁ ଆର୍ଟ ଆମର ଯେଉଁ ଲର୍ଣ୍ଣିଂ ଟିଚିଂର ତାର ପେପର୍ ସବୁ ମୁଁ କ୍ୱେଶ୍ଚନ୍ ଅପଲୋଡ଼ କରିଦେଇଛି। ଆଜି ମୁଁ ତାର ୟୁନିଟ୍ 5ରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅପଲୋଡ଼ କରିଦେଲି। ତ ଆଉ ଯେଉଁ ତିନିଟା ଯେଉଁ ପେପର୍ ରହିଛି, ସେ ତିନିଟା ପେପର୍ର ଅଲ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି ୱାନ୍ ବାଇ ୱାନ୍। ବାସ୍ ନୋଟିଫିକେସନ୍ ଯିବ। ଏଇ 3 ଦିନରେ ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇ ମାନେ ଯେଉଁ ତିନିଟା ପେପର୍ ଅଲ୍ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଯେଉଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ସବୁ ଅପଲୋଡ଼ କରିବି। ବାସ୍ ତାକୁ ଥରେ ୱାଚ୍ କରିକି ଯିବେ, that would be sufficient. And still ଯେଉଁମାନେ ଯେଉଁ ନୋଟ୍ସ, ଯେଉଁମାନେ PDF notes ନେଇନାହାନ୍ତି, ଏବେ ହିଁ ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଆସୁଛି ତାକୁ ଯେଉଁ କଣ୍ଟାକ୍ଟ କର, 450ରେ ଅଲ୍ ପେପର୍। ତ ସେଇ 3 ଦିନର ତିନିଟା ପେପର୍, ଧରାଯାଉ ମୁଁ ସଣ୍ଡେ, ଧରାଯାଉ ମଣ୍ଡେରେ ମୁଁ ଅପଲୋଡ଼ କରିବି ସୋସିଓଲୋଜି। ତ ସେଇ ସୋସିଓଲୋଜି ଯେଉଁ all paper, all video upload କରିବି ୟୁନିଟ୍ 1 ୟୁନିଟ୍ 5। ତ ତୁମମାନଙ୍କ ଡ୍ୟୁଟି କ'ଣ? ସେ ଭିଡ଼ିଓକୁ ସବୁ ମାନେ ଇଏକୁ ଦେଖିବ ୱିଥ୍ ମୋର ଯେଉଁ ମେଟେରିଆଲ୍ସ ଯେଉଁ ତାକୁ ପରଚେସ୍ କରିକି ପାଖରେ ରଖିବ, ତାକୁ ୱାନ୍ସ ଖାଲି ଥରେ ପ୍ରାକ୍ଟିସ୍ କରିଦେଇଯିବ ଏକ୍ଜାମ୍ ପୂର୍ବରୁ, that would be sufficient, okay? ତ ସେମ୍ ୱେରେ, ସେ ସେମ୍ ପ୍ରୋଟୋକଲ୍ରେ ଯେଉଁ ଦୁଇଟା ଯେଉଁ ରିମେନିଂ ପେପର୍, ଯେଉଁ ଆର୍ଟ ଏଜୁକେସନ୍ ଆଉ ଯେଉଁ ରହିଛି କ୍ଲାସରୁମ୍ ମ୍ୟାନେଜମେଣ୍ଟ, ତିନିଟା ପେପର୍ ମୁଁ 3 ଦିନରେ ଅପଲୋଡ଼ କରିବି ସବୁ ୟୁନିଟ୍ର, unit 1, unit 5, along with ଯେଉଁ ମେଟେରିଆଲ୍ସ ତାକୁ ନେଇକି ଯେଉଁ ମାନେ ମେଟେରିଆଲ୍ସ କଲେକ୍ଟ କରିବ ୱିଥ୍ ମାନେ ଭିଡ଼ିଓ ଯେଉଁ କ୍ଲାସେସ୍ କରିକି ଏକ୍ଜାମ୍ ଯଦି ଯିବ। ଯେଉଁ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି ଆଉ ଯେଉଁ କ୍ୱେଶ୍ଚନ୍ ତୁମମାନେ PDF ନେବ, ତ PDF ତ ଅଲ୍ କ୍ୱେଶ୍ଚନ୍ ଯେଉଁ କଭର୍ ହେଇଥିବ ୟୁନିଟ୍ 1, ୟୁନିଟ୍ 5, ସେମ୍ ୱେରେ ଯେଉଁ ଫାର୍ଷ୍ଟ ସେମିଷ୍ଟର ଆସିଥିଲା, ସେ ସେକେଣ୍ଡ ସେମିଷ୍ଟର ସେମ୍ ୱେରେ each and every questions that you will see on your exam paper, okay? So only one thing that you have to do, to give your best on the day of your exam, okay? So preparation start କର। ଯେଉଁମାନେ ନେଇନାହା ଯେଉଁ ମେଟେରିଆଲ୍ସ, ଏବେଠୁ ହିଁ କଲେକ୍ଟ କର। ଆଣ୍ଡ ଯେଉଁ 3 ଦିନ ମୁଁ ତିନିଟା ଅପଲୋଡ଼ କରିବି, ତିନିଟା ପେପର୍ ୱିଥ୍ ତିନିଟା ଯେଉଁ ମେଟେରିଆଲ୍ସ ଯେଉଁ ରହିଛି ୱିଥ୍ ଲର୍ଣ୍ଣିଂ ଟିଚିଂ, ସବୁ ମେଟେରିଆଲ୍ସ ଏବେ ହିଁ କଲେକ୍ଟ କର ଯେଉଁମାନେ ଷ୍ଟିଲ୍ ବାକି ରହିଯାଇଛ, ଆଣ୍ଡ ପ୍ରିପାରେସନ୍ କର, ଓକେ? Because ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟର ବ୍ୟାକ୍ ଲାଗିଥିଲା ସେମାନେ କ'ଣ କରିବେ? ସେମାନେ ବର୍ତ୍ତମାନ କୌଣସି ଉପାୟ ନାହିଁ। ରିଭାଲୁଏସନ୍ ପାଇଁ ଯଦି ପକାଇବ, ତ ଯଦି 2ରୁ 3 ମାର୍କ ଯଦି ସେମିତି ଯଦି କିଛି କମ୍ ଥିବ, ତେବେ ମେ ବି କ୍ଲିୟର୍ ହେଇଯାଇପାରେ। ଯଦି ସେମିତିକା 10 ମାର୍କସ୍ କି 10 ମାର୍କସରୁ ଏବଭ୍ ମାନେ ଯେଉଁମାନଙ୍କର ପାଇଁ ବ୍ୟାକ୍ ଲାଗିଛି, ସେମାନଙ୍କର ରିଭାଲୁଏସନ୍ ପକାଇଲେ ବି ସେମିତିକା ଯେଉଁ ପାସ୍ ହେବାର ଚାନ୍ସେସ୍ ବହୁତ ଜିରୋ, ଯେଉଁ ଚାନ୍ସେସ୍ ପୁରା ଜିରୋ। ତେଣୁ ସେମାନଙ୍କୁ ଆଉଥରେ ପଢ଼ିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ବ୍ୟାକ୍ ଲାଗିଛି ସେମାନଙ୍କର ତାଙ୍କର ଯେଉଁ କ'ଣ କହିବି, ଯେଉଁ ମାନେ ଜିରୋ ରେସ୍ପନ୍ସିବିଲିଟି ପାଇଁ ଲାଗିଛି। ଯେଉଁମାନେ ପିଲା ସବୁ ମେଟେରିଆଲ୍ସ କଲେକ୍ଟ କରି ପାଠ ପଢ଼ିଥିଲେ, ପ୍ରିପେୟାର ହେଇଥିଲେ, ସେମାନଙ୍କର କାହାର ବ୍ୟାକ୍ ଲାଗିନି। ସମସ୍ତେ 82, 85, 86, even 92, 93, 94 even ଏମିତି ପିଲା ସବୁ ପରସେଣ୍ଟ ରଖିଛନ୍ତି, ଯେଉଁ ପିଲା ସମସ୍ତେ ଯେଉଁମାନେ ମୋତେ ମେସେଜ୍ କରିଥିଲେ, ଓକେ? ତ second semester the most important ଯେଉଁ ଲର୍ଣ୍ଣିଂ ଟିଚିଂ ସବୁ ଜିନିଷ ଯେଉଁ ରହିଛି, art education, classroom management, each and every, because all papers are pedagogy, ଯେଉଁ ପେଡାଗୋଜିକାଲ ପେପର, ସୋ ପ୍ରିପେୟାର କର, ଅଦରୱାଇଜ୍ ସେକେଣ୍ଡ ଫାର୍ଷ୍ଟ ସେମିଷ୍ଟର ଟାଇପ୍ର ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, okay? So that's for all of for today's video. ତ ରେଡ଼ି ହେଇଯାଅ।